ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଷ୍ଟଣ୍ଟଟି ବିଧାନସଭା ଗୃହରେ ସୁବାସ ପାଣିଗ୍ରାହୀଙ୍କୁ ଲଗେଇ କରାଗଲା, ଏହା ପଛର ଉଦ୍ଦେଶ୍ୟ ଥିଲା କିଭଳି ଭାବେ ଓଡ଼ିଶାର ଚାଷୀମାନଙ୍କ ମନକୁ ଜିଣିବାରେ ବିଜେପି ଆଗରେ ରହିବ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ମ୍ୟୁନିସିପାଲିଟିର ଇଲେକ୍ସନ ରହିଛି, ଅନ୍ୟପଟେ ମୋଦି ସରକାରଙ୍କର ତିନିଟି କଳା କୃଷି ଆଇନ ଯାହା ଏବେ ସାରା ଓଡ଼ିଶାବାସୀଙ୍କ ଚାଷୀଙ୍କ ମନ ଭିତରେ ଅଛି, ତାକୁ ଦୂର କରିବା ପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସୁବାସ ପାଣିଗ୍ରାହୀଙ୍କ ଭଳି ବିଧାୟକଙ୍କୁ ଅସ୍ତ୍ର କରିଥିଲା। ଆଜି ତାହା ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଏହାକୁ ନେଇକି ବିଧାନସଭା ଗୃହରେ ଯେତେବେଳେ ଶାସକ ଏବଂ କଂଗ୍ରେସ ଦଳର ବିଧାୟକମାନେ ବିଜେପି ବିରୋଧରେ ସ୍ଲୋଗାନ ଦେବା ଆରମ୍ଭ କଲେ, ସେ ସ୍ଲୋଗାନଟି ଏକ୍ଜାକ୍ଟ ଏହା ଥିଲା ବିଧାନସଭା ଗୃହ ଭିତରେ। ଆଜି ସାରା ଓଡ଼ିଶା ଜାଣିବା ଉଚିତ କାହିଁକି ବିଜେପି ଭୟଭୀତ ହେଇଗଲା ଯେ ସାରା ଓଡ଼ିଶାରେ ମୋଦି ସରକାରଙ୍କ ବିରୋଧରେ ଥିବା ଚାଷୀ ବିରୋଧୀ ସ୍ଲୋଗାନ ଓଡ଼ିଶାରେ ମଧ୍ୟ ବ୍ୟାପକ ରୂପ ନେବ, ଯଦ୍ୱାରା ବ୍ୟାକଫୁଟକୁ ବିଜେପି ଦଳ ଚାଲିଯିବ। ଏ ଭୟ ମଧ୍ୟ ବିଜେପିକୁ କାହିଁକି ଘାରିଥିଲା, ତାର ଏକ ଛୋଟ ସ୍ଲୋଗାନ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। କଂଗ୍ରେସ ଦଳ ପକ୍ଷରୁ, କଂଗ୍ରେସ ବିଧାୟକମାନଙ୍କ ପକ୍ଷରୁ ବିଧାନସଭା ଗୃହ ଭିତରେ ଏକ ବ୍ୟାନର ଦ୍ୱାରା ପ୍ରୋଟେଷ୍ଟ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଏ ନିଷ୍ପତ୍ତି ବିରୋଧରେ। ବ୍ୟାନରରେ ସ୍ପଷ୍ଟ ଭାବେ କଂଗ୍ରେସ ଲେଖିଥିଲା ଯେ ଭୋକରେ ମରନ୍ତି ଚାଷୀ, ଏଦେଶେ କିଏ ବା ପିଉଛି ବିଷ, ମୋଦିଙ୍କର ନାହିଁ ଟିକେ ଅବସୋସ। ଅମ୍ବାନୀ ଆଦାନୀ ସମ୍ପତ୍ତି ବଢ଼ିଲେ ତାଙ୍କ ଓଠେ ଖାଲି ଓଠେ ଖିଲି ଖିଲି ହସ।
ଲଜ୍ଜା।
କଂଗ୍ରେସ ପକ୍ଷରୁ ଏଭଳି ଏକ ସ୍ଲୋଗାନ ବିଧାନସଭା ଗୃହ ଭିତରେ ଦିଆଯାଉଥିଲା ଯେ ଆଦାନୀ ଅମ୍ବାନୀଙ୍କ ସମ୍ପତ୍ତି ବଢ଼ିଲେ ମୋଦିଙ୍କର ଓଠରେ ଖିଲି ଖିଲି ହସ ସୃଷ୍ଟି ହେଉଛି। ଏଠି ଚାଷୀ ବିଷ ପିଇ ଆତ୍ମହତ୍ୟା କଲେ ମଧ୍ୟ କୌଣସି ଫରକ ପଡୁନାହିଁ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ। ଲଜ୍ଜା ଲାଗିବା କଥା।
ଆଜି ଯେତେବେଳେ ବିଜୁ ଜନତା ଦଳର ବିଧାୟକମାନେ ମୋଦି ସରକାରଙ୍କର କୃଷି ବିରୋଧୀ ଆଇନ ପ୍ରସଙ୍ଗରେ ମୁହଁ ଖୋଲିବା ଆରମ୍ଭ କଲେ, ଦର୍ଶକ ବନ୍ଧୁ, ବିଜେପିର ନେତାମାନେ ଥରହର ହେବା ଆରମ୍ଭ ହେଲେ, ଭୟଭୀତ ହେଇଗଲେ ଯେ ସାରା ଦେଶର ରାଜନୀତିକ ଚିତ୍ର ଏବଂ ଓଡ଼ିଶାର ରାଜନୀତିକ ଚିତ୍ର ଏକ ହେବାକୁ ଯାଉଛି। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଆକ୍ରୋଶମୂଳକ ରାଜନୀତି ନବୀନ ବାବୁ କରନ୍ତି ନାହିଁ। ନବୀନ ବାବୁଙ୍କ ଦାବି ଥିଲା ଏ କୃଷି ଆଇନ ବିରୋଧରେ ଯେ ସ୍ୱାମୀନାଥନ କମିଟିଙ୍କ ସୁପାରିଶକୁ ଲାଗୁ କରିଦିଅ, ଓଡ଼ିଶାର ଚାଷୀଙ୍କ ସମସ୍ୟା ସମାଧାନ ହେଇଯିବ। ସେ କଥା ଲାଗୁ କଲେ ନାହିଁ। ଆଜି ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ରର ଚାଷୀମାନେ, ଝାଡ଼ଖଣ୍ଡର ଚାଷୀମାନେ, କେରଳର ଚାଷୀମାନେ ଏବେ ବି ଆନ୍ଦୋଳନରେ ଲଗାତାର ସମୟ ଧରିକି ବସିଛନ୍ତି। 300ରୁ ଅଧିକ ଚାଷୀ ଆତ୍ମହତ୍ୟା କରିସାରିଛନ୍ତି। ଏଭଳି ଏକ ଚିତ୍ର, ଭୟଙ୍କର ଚିତ୍ର ଓଡ଼ିଶାବାସୀଙ୍କ କାନରେ, ଓଡ଼ିଶାବାସୀଙ୍କ ଆଖିରେ କାଳେ ଆସିଯିବ, ଏ ଭୟ ବିଜେପି ଦଳର ନେତାଙ୍କୁ ଘାରିଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ବିଜେପିର ବିଧାୟକମାନେ ନିଜର ଭୁଲକୁ ସ୍ୱୀକାର କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି, ପାପର ପ୍ରାୟଶ୍ଚିତ କରିଛନ୍ତି। ଖୁଦ୍ ନବୀନ ନିବାସ ଯାଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ।